ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 4ରେ ଥିବା ପଲ୍ଲବୀ ଇଂରାଜୀ ପୁସ୍ତକର ୟୁନିଟ୍ 2, ଚାପ୍ଟର 3, ଚାପ୍ଟର 3 ମାନେ ଅଧ୍ୟାୟ 3 ଆମେ ଆଜି ଅଧ୍ୟୟନ କରିବା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟନ୍ତ ପାଠଶାଳାକୁ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିଦେଇଥିବ, ସେୟାର କରିବାକୁ ବି ଭୁଲିବନି ଆଉ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବ। ୟୁନିଟ୍ 2ର ବିଷୟବସ୍ତୁ ରହିଛି ଗୋଇଂ ପ୍ଲେସେସ୍। ଗୋଇଂ ପ୍ଲେସେସ୍ର ଅର୍ଥ କ'ଣ ନା ବିଭିନ୍ନ ସ୍ଥାନକୁ ଯିବା ବା ବିଭିନ୍ନ ସ୍ଥାନକୁ ଭ୍ରମଣ କରିବା। ତେବେ ଏଇ ଚାପ୍ଟର 3ର ଯେଉଁ ବିଷୟବସ୍ତୁ ଅଛି, ତା ନାଁ ହେଉଛି କ'ଣ ନା ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ, ଅର୍ଥାତ ଘର ଏବଂ ବିଦ୍ୟାଳୟ ମଧ୍ୟରେ। ଘର ଆଉ ବିଦ୍ୟାଳୟ ମଝିରେ ଯେଉଁ ଯିବା ଆସିବା ରାସ୍ତାରେ ଦୁଇ ଜଣ ସାଙ୍ଗ କ'ଣ କରୁଥିଲେ, ତା ବିଷୟରେ ଆମେ ଏଠି ଜାଣିବା। ତା ସହିତ ତୁମେମାନେ କ'ଣ କର, ତା ବି କିଛି ଲେଖିବ। ତେବେ ସମୟ ନଷ୍ଟ ନକରି ଆମେ ବିଷୟଟିକୁ ଏବେ ଅଧ୍ୟୟନ କରିବାକୁ ଆଗେଇ ଯିବା। ପ୍ରି ରିଡ଼ିଂ ଦେଖିନେବା। ପ୍ରି ରିଡ଼ିଂର ଅର୍ଥ ପଢ଼ିବା ପୂର୍ବରୁ। Children are fond of games. ପିଲାମାନେ ଖେଳ ପ୍ରିୟ ଅଟନ୍ତି। ଏସବୁ ଫଣ୍ଡ ନା ପ୍ରିୟ, ଭଲ ପାଇବା, ଏସବୁ କୁହାଯାଏ। ଅର୍ଥାତ ପିଲାମାନେ ଖେଳକୁ ଭଲ ପାଆନ୍ତି କିମ୍ବା ପିଲାମାନେ ଖେଳ ପ୍ରିୟ ଅଟନ୍ତି। When they go near a river or a pond, they play and make a lot of fun. When ଯେତେବେଳେ, ଦେ ଗୋ ସେମାନେ ଯାଆନ୍ତି, ନିୟର ନିକଟକୁ, ଏ ରିଭର ଗୋଟେ ନଦୀ କିମ୍ବା ଗୋଟେ ପୋଖରୀ, ଅର୍ଥାତ ଗୋଟେ ନଦୀ କିମ୍ବା ପୋଖରୀ ନିକଟକୁ ଯେତେବେଳେ ସେମାନେ ଯାଆନ୍ତି, ଦେ ପ୍ଲେ ସେମାନେ ଖେଳନ୍ତି, and make a lot of fun ଏବଂ ବହୁତ ମଜା କରନ୍ତି। ଏଇ ଯେଉଁ ଫନ୍ ମାନେ ମଜା କରିବା। ତେବେ ବାକ୍ୟଟିର ଏହା ଅର୍ଥ, ଯେତେବେଳେ ସେମାନେ ଏକ ନଦୀ କିମ୍ବା ଏକ ପୋଖରୀ ନିକଟକୁ ଯାଆନ୍ତି, ସେମାନେ ଖେଳନ୍ତି ଓ ବିଭିନ୍ନ ପ୍ରକାର ମଜା କରନ୍ତି ବା ବହୁତ ମଜା କରନ୍ତି। Tick the things you do when you are near a pool or a pond. Tick ମାନେ ଏଇଭଳି ଟିକ୍ ଚିହ୍ନଟି ଦେଇଦେବା। ତେଣୁ ଯେତେବେଳେ, when ଯେତେବେଳେ ତୁମେ ଗୋଟେ ଜଳାଶୟ କିମ୍ବା ଗୋଟେ ପୋଖରୀ ବା ପୁଷ୍କରିଣୀ ନିକଟରେ ଥାଅ, ତୁମେ କରୁଥିବା କାମ ଗୁଡ଼ିକରେ ଠିକ୍ ଚିହ୍ନ ଦିଅ। ଦେଖ ପିଲାମାନେ, ଏବେ Touch the cool water. ୟା ମାନେ କ'ଣ? ଥଣ୍ଡା ପାଣିକୁ ସ୍ପର୍ଶ କର। ଯେତେବେଳେ ତୁମେ ଗୋଟେ ପୋଖରୀ ବା ଜଳାଶୟ ପାଖରେ ଥାଅ, ସେତେବେଳେ ତୁମେ ପାଣିକି ଛୁଁ କି ନାହିଁ? ହଁ, ଆମେ ଛୁଅନ୍ତି। ତେଣୁ ଟିକ୍ ଚିହ୍ନ ମାରିଦେବା। Paddle water with feet. ଯେମିତି ଆମେ ସାଇକେଲ ଚଲାବେଳେ ପ୍ୟାଡେଲ୍ ମାରନ୍ତି, ଗୋଡ଼ରେ ହିଁ କାମ କରନ୍ତି, ସେଭଳି ଆମେ ବେଳେବେଳେ ତୁଠରେ ବସି କ'ଣ କରନ୍ତି? ଗୋଡ଼କୁ ପାଣିରେ ହଲାନ୍ତି। ସେଇଟାକୁ ପ୍ୟାଡେଲ୍ ବୋଲି ଆମେ କହିବା। ତେଣୁ ପାଣିରେ ଗୋଡ଼ ଚଲାଅ ବା ହଲାଅ, କର ନା ନାହିଁ? ଯଦି ହଁ, ତାହେଲେ ଆମେ ଠିକ୍ ମାରିଦେବା। ନିଶ୍ଚୟ ଆମେ ସମସ୍ତେ ଏଇଟା କରନ୍ତି। Splish splash hands in water. ଅର୍ଥାତ ଆମେ ଜଳରେ, ଏଇ ଯେଉଁ ଜଳ, ଇନ୍ ୱାଟର, ହାତ ଦ୍ୱାରା ସ୍ପ୍ଲିସ୍ ସ୍ପ୍ଲାସ୍ କରନ୍ତି, ମାନେ ଚପ୍ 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 କରନ୍ତି, ଥାପୁଡ଼ାନ୍ତି ନା ଆମେ ପାଣିକୁ ହାତରେ, ବହୁତ ବଢ଼ିଆ ଲାଗେ। ଯେଉଁ ଶବ୍ଦରେ ଶୁଣିଥିବ, ପାଣିକି ଏମିତି ଥାପୁଡ଼ିଲେ ଚପ୍ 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 ଆବାଜ ହୁଏ, ସେଇଟା ହେଉଛି ସ୍ପ୍ଲିସ୍ ସ୍ପ୍ଲାସ୍। ତେବେ ଏଇଟା କର ନା କରନି? ନିଶ୍ଚୟ ପାଣିରେ ଥାପୁଡ଼ାଅ ଆଉ ଚପ୍ ଚପ୍ କର। ତାହେଲେ ଇଏ ବି ଠିକ୍। Float paper boats on water. ଜଳରେ ବା ପାଣିରେ କାଗଜ ଡଙ୍ଗା ଭସାଅ। ଏଇ ଅନ୍ ୱାଟର ଲାଗିଛି ଯେହେତୁ ଏଇଟା ଭାସୁଥାଏ ଉପରେ ପେପର ବୋଟ୍ଟା। ଏଇ ଯେଉଁ କାଗଜ ଡଙ୍ଗା ଆମେ ଜଳ ଉପରେ ଭସାନ୍ତି। ତ ଠିକ୍ ନା ଭୁଲ? ଆମେ ଏଟା ବି କରନ୍ତି ଠିକ୍। ତେଣୁ ସବୁଗୁଡ଼ା ଠିକ୍ ମାରିଦେଲେ ଆମେ ଯେଉଁଟା କରିକି ଆସିଥିଲେ। Look at your image shadow in water. ଅର୍ଥାତ୍ ତୁମର ଇମେଜ୍ ମାନେ ତୁମର ପ୍ରତିଛବି, ସ୍ୟାଡୋ ମାନେ ଛାଇ, ଜଳରେ ତୁମର ପ୍ରତିଛବି ଆଉ ତୁମର ଛାଇକୁ ଦେଖ କି? ମାନେ ଦୁଇଟା ଯାକ ଅପସନ୍ ଏଇଟା ବା ବୋଲି ଆମେ ପଢ଼ିପାରିବା। ହଁ, ଆମେ ଦେଖନ୍ତି, ଠିକ୍ ମାରିଦେଲେ। ହ୍ୱାଇଲ୍ ରିଡ଼ିଂ ଅର୍ଥାତ ପଢ଼ିବା ସମୟରେ। Rabi and his friend walk to school every day. Walk ମାନେ ଚାଲି ଚାଲି ଯିବା, ଏଭ୍ରିଡେ ମାନେ ପ୍ରତିଦିନ, ଟୁ ସ୍କୁଲ ମାନେ ସ୍କୁଲକୁ। ତେଣୁ ରବି ଏବଂ ତାର ସାଙ୍ଗ ପ୍ରତିଦିନ ଚାଲି ଚାଲି ସ୍କୁଲକୁ ବା ବିଦ୍ୟାଳୟକୁ ଯାଆନ୍ତି। What do they do on their way? On their way ମାନେ ସେମାନଙ୍କ ଯିବା ରାସ୍ତାରେ। What do ଦେ, ସେମାନେ କ'ଣ କରନ୍ତି? ସେମାନେ ସେମାନଙ୍କ ଯିବା ରାସ୍ତାରେ କ'ଣ କରନ୍ତି? ଏ ବାକ୍ୟର ଅର୍ଥ, ପ୍ରଶ୍ନଟା ଏଇଟା ହେଇଛି ଯେ ସେମାନଙ୍କ ଯିବା ରାସ୍ତାରେ ସେମାନେ କ'ଣ କରନ୍ତି? What do they do on their way? Between home and school tells you about their fun on the way. On the way ମୁଁ କହିସାରିଛି, ରାସ୍ତାରେ। ଆଚ୍ଛା, ଫନ୍ କରନ୍ତି, ମଜା ବା କୌତୁକ କରନ୍ତି। ତେଣୁ ଏ ବାକ୍ୟଟି ଦେଖିନେବା। ଘର ଓ ବିଦ୍ୟାଳୟ ମଧ୍ୟରେ ବିଷୟଟି ତୁମକୁ ସେମାନେ ରାସ୍ତାରେ କରୁଥିବା ମଜା ବା କୌତୁକ କ୍ରୀଡ଼ା ବିଷୟରେ କ'ଣ କହେ? Read and enjoy, ପଢ଼ ଏବଂ ଉପଭୋଗ କର ବା ମଜା ନିଅ। ଦ ଟେକ୍ସଟ, ପାଠ୍ୟ ବିଷୟ। Hello, I am Ravi. ନମସ୍ତେ, ମୁଁ ରବି ଅଟେ। I study in class 4. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଷ୍ଟଡି ମାନେ ପାଠ ପଢ଼େ। My friend and I go to school on foot. ମୁଁ ଏବଂ ମୋର ସାଙ୍ଗ ପାଦରେ ଚାଲି ଚାଲି ବିଦ୍ୟାଳୟକୁ ଯାଉ। ଏ ଯେଉଁ ଅନ୍ ଫୁଟ୍ ଅଛି, ଚାଲି ଚାଲି ଯିବା। ଦେଖ, ଏଠି ମାଇ ଫ୍ରେଣ୍ଡ ଆଣ୍ଡ I କାହିଁ ବ୍ୟବହାର ହେଇଛି, କିନ୍ତୁ I and my friend କାହିଁ ହେଲା ନାହିଁ? ପିଲାମାନେ ଧ୍ୟାନ ଦେବ, ଏ ବିଷୟଟି ମନେ ରଖିବେ କଥାଟିକୁ। ମାଇ ଫ୍ରେଣ୍ଡ କାହିଁକି ହେଲା ନାହିଁ? କାରଣ ସବୁବେଳେ ଥାର୍ଡ଼ ପର୍ସନ୍ ବା ସେକେଣ୍ଡ ପର୍ସନ୍ ଆଗେ ହିଁ ବସିବ, ତାପରେ ଯାଇ ଫାର୍ଷ୍ଟ ପର୍ସନ୍ ବ୍ୟବହାର ହୁଏ। ଯେହେତୁ I first person, ସେଥିପାଇଁ ଇଏ ଅଛି କ'ଣ? ଥାର୍ଡ଼ ପର୍ସନ୍। ଆଗେ ଥାର୍ଡ଼ ପର୍ସନ୍ ବସିବ, ତାପରେ ଏଣ୍ଡ ପରେ ସବୁବେଳେ ଫାର୍ଷ୍ଟ ପର୍ସନ୍, ଅର୍ଥାତ୍ ଏଣ୍ଡ ପରେ ସବୁବେଳେ ଫାର୍ଷ୍ଟ ପର୍ସନ୍ ହିଁ ବ୍ୟବହାର ହୋଇଥାଏ, ପ୍ରଥମ ପୁରୁଷର। ତାପରେ ଦେଖ, We pass through the paddy fields. ଆମେ ଅନେକ ଗୁଡ଼ିଏ ଧାନ କ୍ଷେତ ସବୁ ଅତିକ୍ରମ କରୁ। ପାସ୍ ମାନେ ଅତିକ୍ରମ କରିବା, ଥ୍ରୋ ମାନେ ମଧ୍ୟ ଦେଇ। ଆଉ କାମ ଯଦି ଯାଉ ଆମେ, ଦ ମ୍ୟାଙ୍ଗୋ ଗ୍ରୋଭ୍, ଅର୍ଥାତ୍ ଆମ୍ବ ତୋଟା। ଗ୍ରୋଭ୍ ମାନେ ତୋଟା, ମ୍ୟାଙ୍ଗୋ ମାନେ ଆମ୍ବ। ତେଣୁ ଆମେ କାହା ମଧ୍ୟ ଦେଇ ଅତିକ୍ରମ କରୁ? We pass through the paddy fields, the mango grove. ଅର୍ଥାତ୍ ଆମେ ଅନେକ ଗୁଡ଼ିଏ ଧାନ କ୍ଷେତ, ଆମ୍ବ ତୋଟା ମଧ୍ୟ ଦେଇ ରାସ୍ତା ଅତିକ୍ରମ କରୁ। ଆଣ୍ଡ ଦେନ୍, ତାପରେ, ରିଚ୍, ପହଞ୍ଚୁ, ଦ ମେନ୍ ରୋଡ଼, ମୁଖ୍ୟ ରାସ୍ତାରେ ଯାଇ ପହଞ୍ଚାଉ। ତେଣୁ ବାକ୍ୟଟିର ପୁରା ଅର୍ଥ, ଆମେ ଅନେକ ଗୁଡ଼ିଏ ଧାନ କ୍ଷେତ, ଆମ୍ବ ତୋଟା ମଧ୍ୟ ଦେଇ ରାସ୍ତା ଅତିକ୍ରମ କରିବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚି ଯାଉ। That is the shortest route we take to school. ସେଇଟି ହେଉଛି ସବୁଠାରୁ ଛୋଟ ରାସ୍ତା ଆମ ସ୍କୁଲକୁ ଯିବାକୁ। ଏଇ ଯେଉଁ ସର୍ଟେଷ୍ଟ ରୁଟ୍ ମାନେ, ରୁଟ୍ ମାନେ ରାସ୍ତା, ତାର ଉଚ୍ଚାରଣ ପିଲାମାନେ ରୁଟ୍ ହେବ, ୟା ମାନେ ଆକ୍ଚୁଆଲି ରାସ୍ତା। ତେଣୁ ତାହା ହିଁ ହେଉଛି ସବୁଠାରୁ କମ୍ ଦୂରତା ବାଲା ରାସ୍ତା ଅଟେ, ଯାହାକି ଆମେ ସ୍କୁଲକୁ ଯିବା ପାଇଁ ବ୍ୟବହାର କରୁ। ତେଣୁ ଏ ବାକ୍ୟର ପୁରା ଅର୍ଥ ହେଉଛି, ସେଇଠି ହେଉଛି ଆମ ସ୍କୁଲ ଯିବାର ସବୁଠାରୁ ଛୋଟ ରାସ୍ତା ବା ଅଳ୍ପ ଦୂରତା ବାଲା ରାସ୍ତା ଅଟେ। What fun we have every day. ଆମେ ପ୍ରତିଦିନ କ'ଣ ମଜା କରିଥାଉ? ଏଇ ଫନ୍ ମାନେ କହିଦେଇଛି ମଜା ବା କୌତୁକ, ଏଭ୍ରିଡେ ହେଲା ପ୍ରତିଦିନ। ତେଣୁ ପିଲାମାନେ, ଏବେ ଆମେ ଦେଖିବା କ'ଣ କ'ଣ ସବୁ ମଜା ପିଲାମାନେ କରନ୍ତି। ଏବେ ଦେଖିବା ପିଲାମାନେ, ସେମାନେ କ'ଣ କ'ଣ ସବୁ କାମ କରୁଛନ୍ତି। ଜମ୍ପିଂ ଓଭର ଦ କାନାଲ୍ସ, ଅର୍ଥାତ୍ ପାଣି ନାଳ ବା ଜଳ ନାଳ ଯେଉଁ କେନାଲ ହେଲା ନା, ଉପରେ ଡିଆଁ ମାରୁ, ଅର୍ଥାତ୍ ସେମାନେ କେନାଲକୁ ଡେଇଁବା କାମ କରନ୍ତି। କ୍ଲାଇମ୍ବିଂ ଦ ଟ୍ରିଜ୍, ଅର୍ଥାତ୍ କ୍ଲାଇମ୍ବିଂ ମାନେ କ'ଣ? ଚଢ଼ିବା। ତେଣୁ ଗଛ ଚଢ଼ିବା ଏ କାମ କରନ୍ତି। Swinging from the branches, branches ହେଲା ଗଛ ଡାଳ ସବୁ, ଗଛ ଡାଳରେ ଝୁଲିବା କାମ କରନ୍ତି। ସୁଇଙ୍ଗିଂର ଅର୍ଥ ଝୁଲିବା। ୱାଚିଂ ଗାର୍ଡେନ୍ ଲିଜାର୍ଡସ୍, ୱାଚିଂ ମାନେ ଦେଖିବା, ଗାର୍ଡେନ୍ ଲିଜାର୍ଡସ୍ ହେଉଛି ଏଣ୍ଡୁଅ, ଅର୍ଥାତ୍ ଏଣ୍ଡୁଅମାନଙ୍କୁ ଦେଖିବା ଏ କାମ କରନ୍ତି। Yet we reach school on time. On time ମାନେ ପୁରା ଠିକ୍ ସମୟରେ। ୟେଟ୍ ମାନେ ତଥାପି, we rich ମାନେ ଆମେ ପହଞ୍ଚି ଯାଉ, ଅର୍ଥାତ ତଥାପି ଆମେ ବିଦ୍ୟାଳୟରେ ଠିକ୍ ସମୟରେ ପହଞ୍ଚି ଯାଉ। ଦେଖ ପିଲାମାନେ, ନ୍ୟୁ ୱାର୍ଡ଼ସ୍ କିଛି ଶିଖିଲ, ମୁଁ ବି କହିସାରିଛି। ପ୍ୟାଡି ଫିଲ୍ଡ, ପ୍ୟାଡି ମାନେ ଧାନ, ଫିଲ୍ଡ ମାନେ କ୍ଷେତ। A field in which rice is grown, ଗୋଟେ ଜମି ବା ପଡ଼ିଆ ବା କ୍ଷେତ ଯେଉଁଥିରେ ଧାନ ଚାଷ କରାଯାଏ। Grove, a piece of land with trees growing on it, ଖଣ୍ଡେ ଜମି ଯେଉଁଥିରେ ଗଛ ସବୁ ବହୁତ ବଢ଼ିଥାନ୍ତି, ତାକୁ ତୋଟା କୁହାଯାଏ। ରୁଟ୍, ଏ ଉଚ୍ଚାରଣ କେମିତି କହିଦେଇଛି ମୁଁ, ଏଇଭଳି ଉଚ୍ଚାରଣଟା କରିବ। ରୁଟ୍, ଇଏ ଯେମିତି ଉଚ୍ଚାରଣ ଏଟା ସେମିତି ହେବ, ଅର୍ଥାତ୍ ରାସ୍ତା। A way from one place to another place, ଗୋଟିଏ ଜାଗାରୁ ଆଉ ଗୋଟେ ରାସ୍ତାକୁ ଯିବା ପାଇଁ ଏ ଯେଉଁ ରାସ୍ତା ପଡ଼ିଥାଏ ତାକୁ ରୁଟ୍ କୁହାଯାଏ। Swinging, to move from side to side while hanging from a fixed point. ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଏଇଠି ଝୁଲିଥିବ, ଦେଇକି ଝୁଲୁଥିବ ଏମିତିଆ। ତାକୁ ଦେଖ, ଏମିତି ଗୋଟେ ଦୋଳି ହେଇଥାଏ, ଏଇଠି ଫିକ୍ସ ହେଲା, ଦେଖିଲା ଏ ଦୋଳି କ'ଣ ହେଇଥାଏ ତ ଇଆଡ଼କୁ ବି ଆସିପାରେ ଆଉ ସେଇ ଫିକ୍ସ ପଏଣ୍ଟରୁ ମଧ୍ୟ ଇଆଡ଼କୁ ବି ଯାଇପାରେ। ଏଇଟାକୁ ଆମେ ସୁଇଙ୍ଗ କୁହନ୍ତି। ସୁଇଙ୍ଗିଂ, ଝୁଲିବା। ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁର ଥାଇ ଝୁଲିବାଟା ତାକୁ କୁହାଯାଏ ଏବଂ ଗତିଶୀଳ ହେଉଥିବ ତାକୁ ସୁଇଙ୍ଗିଂ କୁହାଯାଏ, ଅର୍ଥାତ୍ ଝୁଲିବା। ୱାଚିଂ, ୱାଚିଂ ମାନେ ଦେଖିବା। ଟୁ ଲୁକ୍, ଦେଖିବାକୁ, at something for a time, paying attention to what happens. କ'ଣ ଗୋଟେ ଘଟୁଛି ତାକୁ ଧ୍ୟାନ ଦେଇକି ଦେଖିବା, କିମ୍ବା କିଛି ସମୟ ଧରି ଗୋଟେ ଜିନିଷକୁ ଦେଖିବାକୁ ଆମେ ୱାଚିଂ କହିଥାନ୍ତି, ନିରୀକ୍ଷଣ କରିବା। ଫନ୍, ଫନ୍ ମାନେ ମଜା ବା କୌତୁକ, ଖୁସି ହେବା, ହାପିନେସ୍, ଜୟ ମାନେ ଆନନ୍ଦ, ଆମ୍ୟୁଜମେଣ୍ଟ, ଟିକେ ମଜା କରିବା। ତେଣୁ ଫନ୍ର ଅର୍ଥ ହେଉଛି ମଜା କରିବା। ତେବେ ପିଲାମାନେ, ଆସ ଏବେ ୟାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି ତାକୁ ବି କରିନେବା। Answer the following questions. Following ମାନେ ନିମ୍ନଲିଖିତ, କ୍ୱେଶ୍ଚନ୍ସ ମାନେ ପ୍ରଶ୍ନ ଗୁଡ଼ାକର ଉତ୍ତର ଦିଅ, ଅର୍ଥାତ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର କ'ଣ ଦେଇଛି? Who is the speaker in the story? ଏହି କାହାଣୀରେ ବା ଗପଟିରେ ବକ୍ତା କିଏ ଅଟନ୍ତି? କିଏ ଏଠି କଥା କହୁଛି? ତ ଦେଖ ପିଲାମାନେ, ଆମେ ଏମିତି ଆନ୍ସର୍ ଲେଖିପାରିବା। Rabi, a student of class 4, ଚତୁର୍ଥ ଶ୍ରେଣୀର ଗୋଟେ ଛାତ୍ର ଯିଏକି Rabi, is the speaker in the story. ଏହି କାହାଣୀର ବା ଏହି ଗପଟିର ବକ୍ତା ଅଟେ। ଏଇ କମା ଦେବାକୁ ଭୁଲିବନି, ଏଠି ଗୋଟେ କମା ଅଛି, ଦେବାକୁ ଭୁଲିବନି। ଗପଟିରେ ଯିଏକି ଚତୁର୍ଥ ଶ୍ରେଣୀର ଗୋଟେ ଛାତ୍ର ରବି ବକ୍ତା ଅଟନ୍ତି। Number 2, what class is Rabi in? ଅର୍ଥାତ୍ ରବି କେଉଁ ଶ୍ରେଣୀରେ ପଢ଼େ? Rabi is in class 4. ରବି ଚତୁର୍ଥ ଶ୍ରେଣୀରେ ପଢ଼େ। Number 3, how does Rabi go to school? ରବି କିପରି ବିଦ୍ୟାଳୟକୁ ଯାଏ? ଆନ୍ସର୍ କ'ଣ ହେବ? ପାଦରେ ଚାଲି ଚାଲି। ତେଣୁ Rabi goes to school on foot. ପାଦରେ ଚାଲି ଚାଲି ସ୍କୁଲକୁ ସେ ଯାଏ। କିଏ? ରବି ଯାଏ। Number 4, who goes to school with Rabi? ରବି ସହିତ ଆଉ କିଏ ବିଦ୍ୟାଳୟକୁ ଯାଏ? ଆନ୍ସର୍ ଦେଖ, Rabi's friend, ରବିର ସାଙ୍ଗ, goes to school with him. ରବିର ସାଙ୍ଗ ସ୍କୁଲକୁ ତା ସହିତ ଯାଏ। ଏବେ ପିଲାମାନେ, 5 ନମ୍ବର ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଅଛି, what did Rabi and his friend pass through on their way to school? ରବି ଏବଂ ତାର ସାଙ୍ଗ ବିଦ୍ୟାଳୟକୁ ଯିବା ବାଟରେ କ'ଣ ସବୁ ଅତିକ୍ରମ କରିଥାନ୍ତି? ଆନ୍ସର୍ ଅଛି, on their way to school, ସେମାନଙ୍କ ସ୍କୁଲ ଯିବା ରାସ୍ତାରେ, Rabi and his friend, ରବି ଏବଂ ତାର ସାଙ୍ଗ, ପାସ୍ ଥ୍ରୋ, ମଧ୍ୟ ଦେଇ ଅତିକ୍ରମ କରନ୍ତି। ଏଇ ଥ୍ରୋଟା ହେଲା ମଧ୍ୟ ଦେଇ। କାହା ମଧ୍ୟ ଦେଇ? ଦ ପ୍ୟାଡି ଫିଲ୍ଡସ୍, ଅର୍ଥାତ୍ ଧାନ କ୍ଷେତ ସବୁ, ଏବଂ ମ୍ୟାଙ୍ଗୋ ଗ୍ରୋଭ୍, ଆମ୍ବ ତୋଟା ମଧ୍ୟ ଦେଇ। ରବି ଏବଂ ତାର ସାଙ୍ଗ ସେମାନଙ୍କର ସ୍କୁଲ ଯିବା ରାସ୍ତାରେ ଧାନ କ୍ଷେତମାନ ଏବଂ ଆମ୍ବ ତୋଟା ମଧ୍ୟ ଦେଇ ଅତିକ୍ରମ କରିଥାନ୍ତି। ନମ୍ବର 6 ଦେଖିବା। What fun do they have every day? ସେମାନେ ପ୍ରତିଦିନ କ'ଣ ସବୁ ମଜା କରନ୍ତି ଯେଉଁ ରାସ୍ତାରେ ଗଲାବେଳେ? Answer: the fun they have every day on their way to school are jumping over the canals, climbing the trees, swinging from the branches and watching the garden lizard. ପ୍ରତିଦିନ ସେମାନେ ସ୍କୁଲ ଯିବା ରାସ୍ତାରେ ଯେଉଁ ମଜା କରନ୍ତି ତାହା ହେଉଛି ଜଳନାଳକୁ ଡେଇଁବା, ଗଛ ଚଢ଼ିବା, ଡାଳରୁ ଝୁଲିବା ଏବଂ ଏଣ୍ଡୁଅକୁ ଦେଖିବା। ଏଇ କାମ ସବୁ କରନ୍ତି। Number 7, do they reach school on time? ସେମାନେ ଠିକ୍ ସମୟରେ ସ୍କୁଲରେ ବା ବିଦ୍ୟାଳୟରେ ପହଞ୍ଚନ୍ତି କି? ଉତ୍ତର କ'ଣ ପିଲାମାନେ? ଆନ୍ସର୍ ହେଉଛି ୟେସ୍, ହଁ। They reach school on time. ସେମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚାନ୍ତି। ଅନ୍ ଟାଇମ୍ ଯେଉଁ ଲାଗିଛି ପିଲାମାନେ, ୟାକୁ ଧ୍ୟାନ ଦେବ, ମାନେ ପୁରା ରାଇଟ୍ ଟାଇମ୍ରେ ପହଞ୍ଚି ଅନ୍ ଟାଇମ୍ ହେଲେ। କିନ୍ତୁ ଯଦି ଇନ୍ ଟାଇମ୍ ଲଗେଇଦେବା, ରାଇଟ୍ ଟାଇମ୍ରେ ଟିକେ ପୂର୍ବରୁ ପହଞ୍ଚନ୍ତି। ତ ଅନ୍ ଟାଇମ୍, ଇନ୍ ଟାଇମ୍ର ଅନ୍ତର ବୁଝିପାରିଲ ନା? ତେବେ ଆମର ଏ କମ୍ପ୍ରିହେନ୍ସନ୍ ବା ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସରିଗଲା। ଏବେ ପୋଷ୍ଟ ରିଡ଼ିଂ, ଯେମିତି ପ୍ରି ରିଡ଼ିଂ ଆମେ ପଢ଼ିଥିଲେ, ଏବେ ଆମେ କ'ଣ ଦେଖିବା? ପୋଷ୍ଟ ରିଡ଼ିଂ, ଅର୍ଥାତ ପଢ଼ି ସାରିବା ପରେ। ଦେଖ, ଏ କ'ଣ ଦେଇଛି? Visual memory development technique. Visual ମାନେ ଦୃଶ୍ୟ, ମେମୋରି ମାନେ ସ୍ମୃତି, ଡେଭଲପମେଣ୍ଟ ମାନେ ବିକାଶ, ଟେକ୍ନିକ୍ ଅର୍ଥ କୌଶଳ। ତାକୁ ଆମେ ସଂକ୍ଷିପ୍ତରେ କହୁ VMDT, ଅର୍ଥାତ୍ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଏଥିରେ ଦୁଇଟି ପ୍ରକାର କାମ ହୋଇଥାଏ, ଗୋଟେ ହୋଲ୍ ଆଉ ଗୋଟେ ପାର୍ଟ। ଦେଖ ପିଲାମାନେ, ଯେତେବେଳେ ଆମେ ହୋଲ୍ କହିବା, ହୋଲ୍ ମାନେ ସାମଗ୍ରିକ। ଯେତେବେଳେ ଆମେ ଏଇ କ୍ଷେତ୍ରରେ ପ୍ୟାଡି ଫିଲ୍ଡ କହୁଛନ୍ତି, ପ୍ୟାଡି ଫିଲ୍ଡ କହିଲା ମାନେ ପ୍ୟାଡି ଅର୍ଥ ଧାନ, ଫିଲ୍ଡ ମାନେ କ୍ଷେତ। ଅର୍ଥାତ ପ୍ୟାଡି ଫିଲ୍ଡ କହିଲେ ଗୋଟେ ବହୁତ ବଡ଼ ଅଞ୍ଚଳରେ ଧାନ ଗଛ ଠିଆ ହେଇଥିବାର ଆମେ ଏ ଦୃଶ୍ୟ ଦେଖିବା, ଯେଉଁଥିରେ ଧାନ ବି ଫଳିଥିବ। ତେଣୁ ଗୋଟେ ବୃହତ ଆକାର ଗୋଟେ ଚିତ୍ରକୁ ଦେଖିବା। ସେମିତି ମ୍ୟାଙ୍ଗୋ ଗ୍ରୋଭ୍ କହିଲା ମାନେ ଏ ହୋଲ୍ରେ ଯଦି ଆମେ କଥାଟିକୁ ନେଉ ବା ସାମଗ୍ରିକ ଭାବେ, ତାହେଲେ ଗୋଟେ ଜମି ଉପରେ ବହୁତ ଆମ୍ବ ଗଛ ଥିବ, ତାର ଏକ ତୋଟା ଆମେ ଦେଖିବା।
ସେମିତି ମେନ୍ ରୋଡ଼। ମେନ୍ ରୋଡ଼ କେତେବେଳେ କହିବା? ଯେତେବେଳେ ଅନେକ ଗାଡ଼ି ଘୋଡ଼ା, ଲୋକ ସବୁ ଯିବା ଆସିବା କରୁଥିବେ ସେ ରାସ୍ତାରେ ଏବଂ ବହୁତ ଲମ୍ବା ବି ରାସ୍ତାଟି ଥିବ, ତାକୁ ଆମେ ମୁଖ୍ୟ ରାସ୍ତା ବି କହିଥାନ୍ତୁ। କିନ୍ତୁ ଯେତେବେଳେ ଆମେ ପାର୍ଟ କହିବା, ପାର୍ଟ ମାନେ ଆଂଶିକ। ଗୋଟେ କେନାଲ କହିବା, କେନାଲ କହିଲେ ଖାଲି ଗୋଟିଏ ନାଳ ଦେଖିବା, ପାଣି ନାଳ। ଲିଜାର୍ଡ଼ କହିଲେ ଖାଲି ଆମେ ଗୋଟିଏ ଜୀବକୁ ଦେଖିବା, ଯେଉଁଟାକି ଏଣ୍ଡୁଅ ହେଇପାରେ କିମ୍ବା ଗୋଟେ ଝିଟିପିଟି ବି ହୋଇପାରେ। ସୁଇଙ୍ଗିଂ ଦେଖିଲେ ଆମେ ଗୋଟେ ଦୋଳି କିମ୍ବା ଝୁଲା ଆମେ କହିବା, ଗୋଟେ ଛୋଟ ଏରିଆ ଆମକୁ ନଜର ଆସୁଛି। ସେମିତି କ୍ଲାଇମ୍ବିଂ କହିଲା ମାନେ କେବଳ ଗଛ ଚଢ଼ିବାର ଦୃଶ୍ୟ ଆମକୁ ଦେଖାଯିବ ଯେ ମୁଁ ଗଛକୁ ଚଢ଼ୁଛି, ବାକି ଗୋଟେ ବଡ଼ ଦୃଶ୍ୟ ଆମ ସାମ୍ନାକୁ ଆସିବ ନାହିଁ। ତେଣୁ ଏକୁ କୁହାଯାଏ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। କେଉଁଟାକୁ ଆମେ ପୂର୍ଣ୍ଣ ରୂପରେ ବା ଗୋଟେ ବଡ଼ ରୂପରେ ଦେଖିବା ଆଉ କେଉଁଟା ଗୋଟେ ଆଂଶିକ ରୂପରେ ଦେଖିବା। Let us listen and speak. ଆସ ଶୁଣିବା ଏବଂ କଥା ବି ହେବା, କିଛି କହିବା। Listen to the words, ଶବ୍ଦ ଗୁଡ଼ିକୁ ଶୁଣ, that your teacher will read out, ଯାହା ତୁମର ଶିକ୍ଷକ ପଢ଼ିବେ। Say the words, ସେଇ ଶବ୍ଦ ଗୁଡ଼ା କୁହ, ଏଲାଉଡ଼, ଜୋରରେ କୁହ, and point to each object, ପ୍ରତ୍ୟେକ ବସ୍ତୁକୁ ଚିହ୍ନାଅ, ଏମିତିଆ ପଏଣ୍ଟ କର, that represents the word, ଯାହାକି ସେ ଶବ୍ଦଟି ପ୍ରତିନିଧିତ୍ୱ କରିଥାଏ। ଦେଖ ପିଲାମାନେ, ତୁମର ଶିକ୍ଷକ କିଛି ଜିନିଷ ବାହାରେ ଟାଙ୍ଗି ଦେଇଥିବେ, ଯେମିତିକି ଗୋଟେ ଚାର୍ଟ ଟାଙ୍ଗି ଦେଇଥିବେ। ଚାର୍ଟ ମାନେ ଗୋଟେ ତଥ୍ୟର ଫଳକ ଟଙ୍ଗା ହେଇଥିବ, ଯେକୌଣସି ତଥ୍ୟ ଉପରେ ଆଧାରିତ ଗୋଟେ ଫଳକ, କିଛି ଲେଖା, କିଛି ଚକ୍ ଗୋଟେ ଜାଗାରେ ରଖା ହେଇଥିବ ଆଉ ଚେୟାର ବି ଥିବ। ତ ମୁଁ ଯେତେବେଳେ କୁହାଯିବ ଚାର୍ଟ, ତୁମେ ସାଙ୍ଗେ ସାଙ୍ଗେ ସେଇ ଯେଉଁ କାଗଜରେ ଲେଖା ହେଇଥିବା ତଥ୍ୟ ଫଳକକୁ ଇସାରା କରିବ। ତ ମୁଁ ଯଦି କୁହାଯାଏ ଚକ୍, ସାଙ୍ଗେ ସାଙ୍ଗେ ଚକ୍କୁ ବି ଧ୍ୟାନ ଦେବ। ଆଉ ଯଦି ଚୌକି ବା ଚେୟାର କଥା କୁହାଯାଏ, ତାକୁ ବି ତୁମେ ପଏଣ୍ଟ କର ଯେ ସେଇଟା ହିଁ ଚେୟାର ଅଟେ। ଦେଖ, କିଛି ନୋଟ୍ ଅଛି ଟିଚର ପାଇଁ, ମୁଁ ପଢ଼ି ଦେଉଛି। Prepare for the class by bringing the relevant objects. ଯେଉଁ ପ୍ରସଙ୍ଗ ଉପରେ ଯେଉଁ ବସ୍ତୁ ସବୁ, ତାକୁ ରେଲିଭ୍ୟାଣ୍ଟ, ପ୍ରାସଙ୍ଗିକ ବସ୍ତୁ ସବୁ ତାକୁ ଆଣିକି ଆଣ, ଆଣିକିରି କ୍ଲାସ୍ରେ ତାକୁ ରଖିଥାଅ ପ୍ରସ୍ତୁତ କରିକି। And place them in front of the classroom, ଏବଂ ଶ୍ରେଣୀ କୋଠରୀ ବା କ୍ଲାସ୍ ରୁମ୍ ସାମ୍ନାରେ ତାକୁ ପ୍ଲେସ୍ କରିଥାଅ ବା ରଖିଥାଅ। ପିଲାମାନେ, ଏବେ ଆମେ ବିଙ୍ଗୋ ଗେମ୍ ଖେଳିବା। ତେବେ ଏଇ ବିଙ୍ଗୋ ଗେମ୍ କ'ଣ? ବିଙ୍ଗୋ ହେଉଛି ଗୋଟେ ଲୋକପ୍ରିୟ ଖେଳ, ଯେଉଁଥିରେ ଏକ ସଂଖ୍ୟା ଆଧାରିତ ଲଟେରୀ ଖେଳ ହେଇଥାଏ। ନମ୍ବର 2 ଦେଖ, Write any six words from the box in your notebook. ବକ୍ସରୁ, ଏଇ ଯେଉଁ ବକ୍ସ ଦେଇଛି ଦେଖ ପିଲାମାନେ, ଏଇଟା ବକ୍ସଟା, ଏଇ ବକ୍ସରୁ ଯେକୌଣସି ଛଅଟି ଶବ୍ଦ ତୁମ ଖାତାରେ ଲେଖ। Your teacher will read the words aloud. ଖୁବ୍ ଜୋରରେ ତୁମର ଶିକ୍ଷକ ପଢ଼ିବେ। ଆଟ୍ ର୍ୟାଣ୍ଡମ୍, ର୍ୟାଣ୍ଡମ୍ର ଅର୍ଥ ଅନିୟମିତ ଭାବେ, not serially. ସିରିଆଲି କହିବେ ନାହିଁ, କ୍ରମିକ ହିସାବରେ କହିବେନି, ର୍ୟାଣ୍ଡମ୍ କହିବେ। ର୍ୟାଣ୍ଡମ୍ ମାନେ ଅନିୟମିତ ଭାବେ। ୱାନ୍ ବାଇ ୱାନ୍, ଗୋଟିଏ ପରେ ଗୋଟିଏ ତୁମର ଶିକ୍ଷକ ଜୋର କରି ଜୋର ଜୋର ଚିଲେଇକିରି ଶବ୍ଦ ଗୁଡ଼ିକ କହିବେ। Listen to him, her, ତାଙ୍କୁ ତୁମେ ଶୁଣ, ଆଣ୍ଡ ଟିକ୍। ହିମ୍ ମାନେ ପୁରୁଷ ଲୋକ ଯିଏ ଶିକ୍ଷକ ଥିବେ, ହର୍ ମାନେ ସ୍ତ୍ରୀ ଲୋକ ଯିଏ ନାରୀ ଥିବେ, ତାଙ୍କୁ କୁହାଯାଏ ହର୍, ଏଠି କୁହାଯାଇଛି। ଆଚ୍ଛା, ଟିକ୍ ମାନେ ଟିକ୍ ଚିହ୍ନ ଦିଅ the word if it is in your list. ଯଦି ତୁମର ଲିଷ୍ଟରେ ବା ତାଲିକାରେ ସେଇ ଶବ୍ଦ ଗୁଡ଼ିକ ଅଛି, ତାହେଲେ ତୁମେ ଟିକ୍ ଚିହ୍ନ ମାରିଦେବ। If it is not in your list, wait. ଯଦି ତୁମ ତାଲିକାରେ ନାହିଁ, ତାହେଲେ ଅପେକ୍ଷା କର। Your teacher will go on reading the words one by one. ଗୋଟିଏ ପରେ ଗୋଟିଏ ତୁମର ଶିକ୍ଷକ ସେଇ ଶବ୍ଦ ଗୁଡ଼ାକ ପଢ଼ି ଚାଲିବେ। ଏଇ ଯେଉଁ ଗୋ ଅନ୍ ଲେଖା ହେଇଛି, ୟା ମାନେ କଣ୍ଟିନ୍ୟୁ, ମାନେ ଚାଲୁ ରଖିବେ, ଅର୍ଥାତ୍ ପଢ଼ିବା ଚାଲୁ ରଖିବେ ତୁମର ଶିକ୍ଷକ। The student who ticks all the words first will be the winner of the game and he or she will stand up and say "bingo" aloud. ଜୋରେ ସେ କହିବ "bingo". Everybody will congratulate him or her. ତାଙ୍କୁ ଅନ୍ୟମାନେ ସବୁ କ'ଣ କରିବେ? ଅଭିନନ୍ଦନ ଜଣାଇବେ। ତେବେ ଏଇ ମଝିରେ କିଛି ଗୋଟେ କଥା ରହିଗଲା, ଦେଖିନେବା। The student who ticks all the words, ଯେଉଁ ଛଅଟି ଶବ୍ଦ ଲେଖିଥିଲ, ଯଦି ତୁମେ ସାଙ୍ଗେ ସାଙ୍ଗେ ଚିହ୍ନିଗଲ ଆଉ ତାକୁ ଟିକ୍ ମାରିଦେବ, ତାହେଲେ ଯିଏ ପ୍ରଥମେ ମାରିଦେବ ଟିକ୍, ସେ ହିଁ ବିଜେତା ଘୋଷିତ ହେବ ଏଇ ଖେଳରେ ଏବଂ ସିଏ ଠିଆ ହେଇ ପଡ଼ିବ ଆଉ କହିବ "ବିଙ୍ଗୋ" ଖୁବ୍ ଜୋରରେ ଏବଂ ଅନ୍ୟମାନେ ତାକୁ ତାଳି ମାରିକି କଂଗ୍ରାଚୁଲେଟ୍ ଅର୍ଥାତ୍ ଅଭିନନ୍ଦନ ଜଣାଇବେ। ତେବେ ଚାଲ ପିଲାମାନେ, ଏ ଖେଳଟାକୁ କ୍ଲାସରୁମ୍ରେ କରିବ। ମୁଁ ବି ତୁମକୁ ଟିକେ କହିଦେଉଛି, ତୁମେ ଆରାମସେ କର ଦେଖିବା। ଦେଖ, ତୁମ ଖାତାରେ ଧରିନିଅ ଯଦି ତୁମେ ଛଅଟି ଲେଖିଛ, ମୁଁ ତୁମକୁ ଡାକିଲି ପ୍ୟାଡି, ସାଙ୍ଗେ ସାଙ୍ଗେ ମାରିଦେବ ଏମିତିଆ। କ୍ଲାଇମ୍ବିଂ କହିଲା ମାନେ ମାରିଦେଲି, ରୁଟ୍ ଏମିତି ମାରିଦେଲି, ତାପରେ ଷ୍ଟଡି ସାଙ୍ଗେ ସାଙ୍ଗେ ଟିକ୍ ଚିହ୍ନ ମାରିଦେଲେ, ଗ୍ରୋଭ୍ ମାରିଦେଲେ, ସୁଇଙ୍ଗିଂ ମାରିଦେଲେ। ତ ଏଇଭଳି ଯିଏ ଆଗେ ଆଗେ ଟିକ୍ ଚିହ୍ନ ମାରିଦେଲା, ସିଏ ଜିତିଯିବ। ତେବେ ଏଇ ୱାର୍ଡ଼ ଗୁଡ଼ିକ ମୁଁ କହିଦିଏ ଆଉ ଥରେ। ଷ୍ଟଡି, ସ୍କୁଲ, ଷ୍ଟଡି ମାନେ ପାଠ ପଢ଼, ପାଠ ପଢ଼େ, ସ୍କୁଲ ବିଦ୍ୟାଳୟ, ପ୍ୟାଡି ମାନେ ଧାନ, ଗ୍ରୋଭ୍ ମାନେ ତୋଟା, ରୁଟ୍ ମାନେ ରାସ୍ତା, ଲିଜାର୍ଡ଼ ମାନେ ଝିଟିପିଟି, ଏଣ୍ଡୁଅ, ଏସବୁ ଲିଜାର୍ଡ଼ କୁହାଯାଏ। କେନାଲ୍ସ ଯେଉଁଟା ଜଳନାଳ, ସୁଇଙ୍ଗିଂ ଯେଉଁଟା ଝୁଲା ବା ଦୋଳି, କ୍ଲାଇମ୍ବିଂ ଚଢ଼ିବା, ଜମ୍ପିଂ ଡେଇଁବା। ଏଇ ଶବ୍ଦ ଉପରେ ତୁମେ ସବୁ ବିଙ୍ଗୋ ଖେଳଟିକୁ ଖେଳି ନେବ। 3 ଦେଖ, Listen to a teacher saying the riddle. ଏଇ ଢଗଢମାଳି ବା ପ୍ରହେଳିକାଟା କହୁଥିବାର ତୁମ ଶିକ୍ଷକକୁ ତୁମେ ଶୁଣ। Think and answer. ଚିନ୍ତା କର ଏବଂ ଉତ୍ତର ଦିଅ। ରିଡିଲ୍ଟା କ'ଣ ଅଛି ଦେଖିବା। My first two is my last, my last two is my first, and you are in the middle. Who am I? ତାହେଲେ ମୁଁ କିଏ? My first two is my last, ଏହାର ଅର୍ଥ ମୋର ପ୍ରଥମ ଦୁଇଟି ମୋର ଶେଷ, ଅର୍ଥାତ୍ ପ୍ରଥମରେ ଯାହା ଥିବ ଶେଷରେ ବି ସେଇଆ ଥିବ ସେଇ ଦୁଇଟା। ପୁଣି କହୁଛି, my last two is my first, ଅର୍ଥାତ୍ ମୋର ଶେଷରେ ଯେଉଁ ଦୁଇଟି ଅଛି ସିଏ ଆରମ୍ଭରେ ବି ସେଇ ଦୁଇଟି। And you are in the middle, ଏବଂ you ଆର୍ ଥିବ ମଝିରେ। You ଆର୍ ମାନେ ଏଇଟା, you ଆର୍ ଥିବ ମଝିରେ। Who am I? ମୁଁ କିଏ ଅଟେ? କିନ୍ତୁ ଏଇ ରିଡିଲ୍ରେ ଏତେ ଭଲ କରି ଆମକୁ ଆଉ ଟିକେ କ୍ଲୁ ଦେବା କଥା। ତଥାପି ଆମେ ଯେହେତୁ ଜାଣିଛନ୍ତି, ଆମେ ସହଜରେ ଲେଖିଦେଇପାରିବା। CH ଲାଷ୍ଟରେ ବି ଥିବ CH, ମଝିରେ କିଏ ବସିବ? ଆଚ୍ଛା, you ଆର୍ ବସେଇଦେଲେ, you ଆର୍ ବସେଇଦେଲେ, ଯେଟା ଲେଖା ହେଇଛି ନା, you ଆର୍ ବସେଇଦେଲେ। ଫାଷ୍ଟରେ ଯିଏ ଲାଷ୍ଟରେ ସିଏ, ମାନେ CH ଲାଷ୍ଟରେ, ଫାଷ୍ଟରେ ବି ସେଇ, ଆଉ ମଝିରେ ବସି you ଆର୍। ତେଣୁ ଏଇଟା କ'ଣ ହେଲା? ଚର୍ଚ୍ଚ। ଯେଉଁଠାରେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରିଥାନ୍ତି ତାକୁ ଚର୍ଚ୍ଚ ବା ଗିର୍ଜାଘର କୁହାଯାଏ। ପିଲାମାନେ, ଏବେ ଆମେ ନମ୍ବର 4 ଦେଖିବା। Tell your classmates, ତୁମର ସହପାଠୀଙ୍କୁ କୁହ, ଏବାଉଟ୍ the fun, ମଜା ବିଷୟରେ, you make on your way to school, ତୁମ ସ୍କୁଲ ଆସିବା ରାସ୍ତାରେ। ଅର୍ଥାତ୍ ତୁମ ସ୍କୁଲ ରାସ୍ତାରେ ତୁମେ ଯେଉଁ ଫନ୍ କର ବା ମଜା କର, ସେ ବିଷୟରେ ତୁମର ସହପାଠୀଙ୍କୁ କୁହ। ଦେଖ ପିଲାମାନେ, ଏମିତି ମୁଁ ଲେଖିଦେଇଛି, ୟା ଭିତରେ ହାଲକା ହାଲକା ଗାର ମାରୁଛି, ତୁମେମାନେ ସହଜରେ ବୁଝିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁମାନେ, କ୍ଲାସମେଟ୍ ଯେହେତୁ କହୁଛ। I have so many fun on my way to school. ମୁଁ ମୋର ସ୍କୁଲ ଆସିବା ରାସ୍ତାରେ ଅନେକ ମଜା କରେ। Here are some of the things I do. ମୁଁ ଯାହା କିଛି ମଜା କରେ ତାହା ଏଠାରେ ଅଛି, ଦେଖ। I chase dogs. ମୁଁ କୁକୁରଙ୍କୁ ଗୋଡ଼ାଏ। ସୁଇଙ୍ଗ ଫ୍ରମ୍ ବ୍ରାଞ୍ଚେସ୍, ଡାଳରେ ଝୁଲେ। Look at birds and butterflies. ଆଉ କ'ଣ କରେ? ବଟରଫ୍ଲାଇଜ୍ ଆଉ ବାର୍ଡ଼ସକୁ, ପକ୍ଷୀମାନଙ୍କୁ ଦେଖେ। ବଟରଫ୍ଲାଇଜ୍ ମାନେ ପ୍ରଜାପତି। ଅନ୍ ରେନି ଡେଜ୍, ବର୍ଷା ଦିନମାନଙ୍କରେ, I like to touch muddy water by the road side. ରାସ୍ତା ପାଖରେ ଥିବା ମଡ଼ି ଯେଉଁ କାଦୁଅ ପାଣି, ତାକୁ ଟଚ୍ କରତେ ଭଲ ଲାଗେ। I also watch the garden lizards. ମୁଁ ମଧ୍ୟ ଏଣ୍ଡୁଅମାନଙ୍କୁ, ଗାର୍ଡେନ୍ ଲିଜାର୍ଡ଼ସ୍, ତାଙ୍କୁ ମୁଁ ଦେଖେ। Listen to the songs of birds. ପକ୍ଷୀମାନଙ୍କର ଗୀତକୁ ଶୁଣେ। ଆଣ୍ଡ ଟିଜ୍ my friends, ଏବଂ ମୋର ବନ୍ଧୁମାନଙ୍କ ସହିତ ଟିକେ ଥଟ୍ଟା ମଜା ବା ଚିଡ଼ାଏ ତାଙ୍କୁ, ଟିଜ୍ କରେ। ଏଇସବୁ କାର୍ଯ୍ୟ ମଜା ହୁଏ ବୋଲି ମୁଁ ମନେ କଲି। ବାକି ତୁମେ ଯଦି ଆଉ କିଛି ମଜା କରୁଥାଅ, ତାହା ଇଂରାଜୀରେ ଛୋଟ ଛୋଟ ବାକ୍ୟ କରି ଲେଖିଦେଇପାରିବ। ସି ଦେଖ, Let us read. ଆସ ଆମେ ପଢ଼ିବା। 1 ଦେଖ, Read the story again. କାହାଣୀଟିକୁ ପୁଣି ଥରେ ପଢ଼। And say whether the statements given below are true or false. ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ସତ୍ୟ କି ମିଥ୍ୟା କୁହ। Put a tick in the box for the true statement. ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଲଗାଅ ଏଇଭଳି। ଆଣ୍ଡ ଏ କ୍ରସ୍, ଗୋଟେ ଛକି ଚିହ୍ନ ପକାଅ, in the box for false statement. ଭୁଲ ଉକ୍ତି ଥିବା ବାକ୍ସରେ ଗୋଟିଏ କ୍ରସ୍ ଚିହ୍ନ ବସାଅ। ଏ ଦେଖିବା, Rabi and his friend pass through a forest. ରବି ଏବଂ ତାର ସାଙ୍ଗ ଗୋଟେ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲେ। ଏହା ଠିକ୍ ନୁହେଁ। ରବି ଏବଂ ତାର ସାଙ୍ଗ ଧାନ କ୍ଷେତ ଏବଂ ଆମ୍ବ ତୋଟା ଦେଇ ଯାଉଥିଲେ। ତେଣୁ ଏଇଟା ଭୁଲ ଉକ୍ତି, ଆମେ କ୍ରସ୍ ମାରିଦେବା। Number B, they jump over the canals. ହଁ, ସେମାନେ କ୍ୟାନାଲରେ ଡିଆଁ ମାରୁଥିଲେ, କ୍ୟାନାଲକୁ ଡିଆଁ ମାରିକି ଯାଉଥିଲେ। ତେଣୁ ଇଏଟା ଠିକ୍ ଅଛି। Number C, they do not come to the main road. ଏଟା ବି ଭୁଲ, ସେମାନେ ମେନ୍ ରୋଡ଼କୁ ହିଁ ଆସୁଥିଲେ। They climb trees. ଏହା ଠିକ୍ ଅଟେ। Number E, they watch butterflies. ନା, ସେମାନେ ବଟରଫ୍ଲାଇ ଦେଖୁନଥିଲେ। Number F, they reach school late. ସେମାନେ ଠିକ୍ ଟାଇମ୍ରେ ପହଞ୍ଚୁଥିଲେ। ଏଟା ବି ଭୁଲ। ତେଣୁ ଏଇଭଳି ଆମେ ଉତ୍ତର କରିଦେଇପାରିବା। ନମ୍ବର 2 ଦେଖ, Read the words below each picture. ପ୍ରତ୍ୟେକ ଛବି ତଳେ ଥିବା ଶବ୍ଦକୁ ପଢ଼। ଦେଖିବ ପିଲାମାନେ, ଏଇଠି ଏଇ ଯେଉଁ ଦେଇଛି, ଏରେ ଏ ତିନିଟା ଦେଇଛି, ଆମେ ଦେଖିନେବା। ଏଇଟା ଗୋଟେ କ'ଣ? ଜନ୍ଦା ବା ପିମ୍ପୁଡ଼ି। ତେଣୁ ଆନ୍ ଆଣ୍ଟ। ଏହା ଏକ ଗୋଟିଆ କିମ୍ବା କୁରାଢ଼ି ଅଟେ, ଆନ୍ ଆକ୍ସ। ଏଇଟା କ'ଣ ହେବ? ଆନ୍ ଆପଲ୍। ବି ଦେଖ, a rat, a cat, a mat, a pan, a man, a cap. ତାହେଲେ ଏଠି ଆନ୍ ଆଉ ଏଠି ଆନ୍, ଏଠି ଆନ୍ ଲାଗିଲା ବେଳେ ଏଠି ଏ ସବୁ କାହିଁକି ଲାଗିଛି? ଦେଖ ପିଲାମାନେ, ଯେତେବେଳେ କୌଣସି ଶବ୍ଦର ଆରମ୍ଭରୁ ଭାୱେଲ୍ ଥିବ କିମ୍ବା ଭାୱେଲ୍ ଭଳି ଶବ୍ଦ ଶୁଭୁଥିବ, ଯେମିତିକି ଆମର ଭାୱେଲ୍ସ କେତେଟା ହେଲେ? ଭାୱେଲ୍ସ ହେଲେ ଏ, ଇ, I, O, U, ଏସବୁ ଭାୱେଲ୍ସ। ତେଣୁ ଏ ଭାୱେଲ୍ସ ଯେଉଁଠି ଥିବ, ଏକ ତ ଥିବ ଶବ୍ଦ ଆରମ୍ଭରୁ ଅଛି, ଏଠି ବି ସେମିତି ଶବ୍ଦ ଆରମ୍ଭରୁ ଅଛି, ଏଠି ବି ଶବ୍ଦ ଆରମ୍ଭରୁ ଅଛି। କିନ୍ତୁ ଦ୍ୱିତୀୟ କାରଣ ବି ମନେ ରଖିଥିବ, ଭାୱେଲ୍ ଭଳି ଉଚ୍ଚାରଣ ବି ହେଉଥିବ। ଯେମିତିକି ଅ, ଏ, ଇ, ଓ, ଉ, ଏସବୁ ଉଚ୍ଚାରଣ, ଇଏ ବି ଅ ଭଳିଆ ଶୁଭୁଥିବ। ଏସବୁ ଉଚ୍ଚାରଣ ହେଲେ ଯାଇକି ହେବ। ତା ମାନେ ଉଚ୍ଚାରଣ ଉପରେ ବି ନିର୍ଭର କରୁଛି। ସେ ଭାୱେଲ୍ ଭଳି, ଯେମିତି ଆମେ ଓଡ଼ିଆରେ ସବୁ ଭାୱେଲ୍ସ ଅଛି ନା, ସ୍ୱରବର୍ଣ୍ଣ, ସେଇ ସ୍ୱରବର୍ଣ୍ଣ ଭଳିଆ ଉଚ୍ଚାରଣ ହେଉଥିବ ଏଇ ପାଞ୍ଚଟି, କିମ୍ବା ଅନ୍ୟ କେହି ଥିଲେ ବି ହେବ। ଯେମିତିକି ମୁଁ ଗୋଟେ ଉଦାହରଣ ଦେବି, ଧରି ନିଆଯାଉ ଅନେଷ୍ଟ। ଏଠି ଲେଖିଲି ମୁଁ ଅନେଷ୍ଟ, କିନ୍ତୁ ଅ, ଏଇଟା ଅ ଭଳିଆ ଶୁଭୁଛି ନା ପିଲାମାନେ? ଅଟା ଆମ ଓଡ଼ିଆର କ'ଣ ସ୍ୱରବର୍ଣ୍ଣ ଶୁଭୁଥିବା ଭଳି ଗୋଟେ ଅକ୍ଷର ଅଟେ। ତେଣୁ ଏଠି ଆମେ ଆନ୍ ଲଗେଇବା, ଆନ୍ ଅନେଷ୍ଟ, କାହିଁକିନା ଇଏ ଅ ଭଳି ଶୁଭିଲା। ଯଦି ଗୋଟେ ସ୍ୱରବର୍ଣ୍ଣ ଭଳି ଗୋଟେ ଶବ୍ଦର ପ୍ରଥମ ଲେଟରଟି ଶୁଭୁଥିବ କିମ୍ବା ସ୍ୱରବର୍ଣ୍ଣ ଥିବ, ତେବେ ତା ପୂର୍ବରୁ ଆମେ ଆନ୍ ହିଁ ବ୍ୟବହାର କରିବା। ଦେଖ, ଏଠି ର୍ୟାଟ୍, ଏଇ ଶବ୍ଦର ଆରମ୍ଭରେ ଆର୍ ଅଛି। ଏହା ଗୋଟେ ଭାୱେଲ୍ସ ନୁହେଁ, ଭାୱେଲ୍ସ ନୁହେଁ କିମ୍ବା ଭାୱେଲ୍ସ ଭଳିଆ ଉଚ୍ଚାରଣ ବି ନୁହେଁ। ସେଥିପାଇଁ ଆମେ ଏ ହିଁ ବ୍ୟବହାର କରିବା। ଇଏ ବି ନୁହେଁ। ଏସବୁ କନସୋନାଣ୍ଟସ୍ ପିଲାମାନେ। ଏସବୁ କ'ଣ ଏଗୁଡ଼ା? କନସୋନାଣ୍ଟସ୍। ଏଇ ପାଞ୍ଚ ଜଣ ଛାଡ଼ିଦେଲେ ଆଉ ଯାହା ରହିଲା ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟସ୍। ତେବେ ଏବେ ନିଶ୍ଚିନ୍ତ ତାର ମାନେ ବୁଝିପାରିଥିବ। ଆଚ୍ଛା ପିଲାମାନେ, କହିଲ, HOUR, ଏଥିରେ କ'ଣ ଲାଗିବ, ଏ ନା ଆନ୍? ଦେଖ, ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଆୱାର ଶୁଭୁଛି ଏମିତିଆ ଆୱାର। ତେଣୁ ଏଠି ଅ ଆ, ଓଡ଼ିଆରେ ଅ ଆଉ ଆ ସ୍ୱରବର୍ଣ୍ଣ ନା, ତେଣୁ ଏଠି ଆମେ ଆନ୍ ଲଗାଇବା, ଅର୍ଥାତ୍ ସ୍ୱରବର୍ଣ୍ଣ ଶୁଭିଲା। ଭଲେ ଏଠି ବ୍ୟଞ୍ଜନ ବର୍ଣ୍ଣ ଅଛି, କିନ୍ତୁ ସ୍ୱରବର୍ଣ୍ଣ ଭଳି ଶୁଭିଲା। ତେଣୁ ମୁଁ କହିଦେଇଛି, ଆଉଥରେ କହିଦିଏ, ସ୍ୱରବର୍ଣ୍ଣ ଭଳି ଶୁଭୁଥିବ କିମ୍ବା ଶବ୍ଦ ଆରମ୍ଭରୁ ସ୍ୱରବର୍ଣ୍ଣଟିଏ ଥିବ, ତେବେ ତା ପୂର୍ବରେ ଆମେ ଆନ୍ ବସେଇବା, ନଚେତ ଏ ବସେଇବା। ଏବେ ଡି ଦେଖିବା। Let us write, ଆସ ଲେଖିବା। ୱାନ୍ରେ କ'ଣ ଦେଇଛି? Circle all the things that Rabi and his friend see on their way to school. ଦେଖ, ସର୍କଲ୍ ମାନେ ଗୋଟେ ଏମିତି ବୃତ୍ତଟିଏ କରିଦେବ, ଗୋଲଟେ କରିଦେବ। ଅଲ୍ the things, ସବୁ ଜିନିଷ ଗୁଡ଼ାକୁ ଯାହାକି ରବି ଏବଂ ତାର ସାଙ୍ଗ on their way to school ବା ସ୍କୁଲ ଯିବା ରାସ୍ତାରେ ସବୁ ଦେଖିଛନ୍ତି। କ'ଣ କ'ଣ ଦେଖିଲେ? କ୍ୟାନାଲ୍ସ ଦେଖିଛନ୍ତି। ଆଚ୍ଛା, ବ୍ୟାଙ୍କ ନା, ହସ୍ପିଟାଲ ନା, ବସ୍ ନା, ମ୍ୟାଙ୍ଗୋ ଗ୍ରୋଭ, ହଁ ମ୍ୟାଙ୍ଗୋ ଗ୍ରୋଭ, ପେଡି ଫିଲ୍ଡସ୍ ହଁ, ଲିଜାର୍ଡସ୍ ହଁ, ପାର୍କ ନା, ବାଟରେ ଭେଟିନାହାନ୍ତି, କାର୍ ବି ଟ୍ରେନ୍ ବି ଭେଟିନାହାନ୍ତି, ଓ ମେନ୍ ରୋଡ଼ ବି ଭେଟିଛନ୍ତି। ଆଚ୍ଛା, ଟ୍ରିଜ୍, ଟ୍ରିଜ୍ କଥା ତ ଉଲ୍ଲେଖ ନାହିଁ, ତଥାପି ଆମେ ଟ୍ରିଜ୍ ଲଗେଇବ, କାହିଁକିନା ମ୍ୟାଙ୍ଗୋ ଗ୍ରୋଭ ମାନେ ମ୍ୟାଙ୍ଗୋ ଗଛ, ସେଥିପାଇଁ ଟ୍ରିଜ୍ ଆମେ ଲଗେଇବା। ବାସ୍, ଏଇସବୁ ଜିନିଷ ଯେଉଁ ଗୋଲ ମାରିଦେଲେ, ସେଗୁଡ଼ା ସେ ଦେଖିଛନ୍ତି। Number 2, write some interesting things you see every day between your home and your school. ତୁମ ସ୍କୁଲ ଆଉ ତୁମର ଘର ମଧ୍ୟରେ କ'ଣ ସବୁ ମଜାଦାର ଜିନିଷ ସବୁ ଦେଖ, ତାକୁ ଲେଖ ଏଠି। ଦେଖ ପିଲାମାନେ, 1, I see many buses running on the road. ବହୁତ ଗୁଡ଼ାଏ ବସ୍ ସବୁ ରାସ୍ତା ଉପରେ ଯାଉଥିବାର ଦେଖେ ମୁଁ। I see butterflies flying in the sky. ଆକାଶରେ ସବୁ ବଟରଫ୍ଲାଇ ଅର୍ଥାତ୍ ପ୍ରଜାପତି ଉଡ଼ୁଥିବାର ଦେଖେ। I see little children walking on the road. ଏଠି ଦ ଲେଖିଦେବ ଏଇଠି ପିଲାମାନେ। ଆଚ୍ଛା, ରାସ୍ତାରେ ଛୋଟ ଛୋଟ ପିଲାମାନେ ଚାଲୁଥିବାର ମୁଁ ଦେଖେ। I see cows and goats grazing in the field. ପଡ଼ିଆରେ ଘାସ ଖାଉଥିବାର ଦେଖେ କାଉଜ୍ ଏବଂ ଗୋଟ୍ସ, ଗାଈ ଏବଂ ଛେଳିମାନଙ୍କୁ ଏସବୁ ଦେଖେ। I see stray dogs fighting. ବୁଲା କୁକୁରମାନଙ୍କର ଲଢ଼େଇ, ତାକୁ ମଧ୍ୟ ଦେଖେ। ଏଇ କଥା ପିଲାମାନେ ମୁଁ ଦେଖେ ସବୁ ରାସ୍ତାରେ ଗଲାବେଳେ ସ୍କୁଲକୁ। Number 3, rearrange the jumbled letters to make words. ଅବ୍ୟବସ୍ଥିତ ଥିବା ଅକ୍ଷର ଗୁଡ଼ିକୁ ରିଆରେଞ୍ଜ, ପୁଣି ଥରେ ସଜାଅ, ଟୁ ମେକ୍ ୱାର୍ଡ଼ସ୍, ଶବ୍ଦ ତିଆରି କରିବା ପାଇଁ। ହିଣ୍ଟ କ'ଣ ଦେଇ ଦେଖିବା। The words are from the lesson. ସବୁ ଯାକ ଲେସନ୍, ପାଠରେ ଯାହା ଅଛି, ପାଠ୍ୟକ୍ରମ ଯେଉଁ ବିଷୟବସ୍ତୁରେ, ସେଇ ୱାର୍ଡ଼ ଗୁଡ଼ା ଆଣିବା। ତେବେ ଦେଖ, ଏରେ କ'ଣ ଦେଇଛି ଏଠି? ଓ ଏଚ୍ ଏଚ୍, ଏଠି ଏମ୍ ଇ, ସବୁ ଓଲଟ ପାଲଟ କରି ରଖିଛି ନା ନାହିଁ? ତ ଆମେ କ'ଣ କରିବା? ଏଠି ଆମେ ଏକୁ ଲେଖିବା ସଜେଇକି, HOME, home ହେଇଗଲା ନା ପିଲାମାନେ? ANCAL, ଏସବୁ ହେବ କ'ଣ? କେନାଲ, ଅର୍ଥାତ ଜଳ ନାଳ। ତେବେ ସି ଦେଖିବା, DAPY ଅଛି, ପୁଣି ଡି ବି ଲାଷ୍ଟକୁ ଅଛି, ତାହେଲେ ଏଠି କ'ଣ? ପ୍ୟାଡି। ଦେଖ, ସଜେଇକି ଲେଖ, PA, ଦୁଇଟା ଡି ଅଛି, ପ୍ୟାଡି। ସେମିତି ONMGA ଅଛି, ଏଟା କ'ଣ ହେବ? ଆଗେ ଏମ୍ ଆସିବ, ମ୍ୟାଙ୍ଗୋ। ଥରେ ପାରୁଛ ନା ନାହିଁ? EOVGR, ଜଲ୍ଦି କୁହ, ଜଲ୍ଦି କୁହ, କ'ଣ ହେବ? GROVE। ବାସ୍, ହେଇଗଲା ଆମର ଶବ୍ଦ ସବୁ। Look at the picture. ଛବିଟିକୁ ଦେଖ, ପିଲାଟି ସାଇକେଲ ଚଢ଼ୁଛି, ଏସବୁ ଦୌଡ଼ା ଦୌଡ଼ି କରୁଛନ୍ତି। ତେବେ ଆମେ ଏଇ ଛବି ଉପରେ ଆଧାରିତ କିଛି କଥା ଆମେ ଦେଖିବା।
ଏ ବୟ, ଗୋଟେ ବାଳକଟିଏ, is riding his bicycle on the road. ଗୋଟେ ବାଳକଟେ ଅଣ୍ଡରଲାଇନ୍ ହେଇଛି, ବାଇସାଇକେଲଟେ। ତେବେ କ'ଣ ୟାର ମାନେ? The word boy is a naming word. ଗୋଟେ ନାଁକୁ ସୂଚାଉଥିବା ଶବ୍ଦ ହେଉଛି boy. It names a person. ଏହା ଜଣେ ବ୍ୟକ୍ତିର ନାମକୁ କହିଲା, ଅର୍ଥାତ୍ ଇଏ ଗୋଟେ ବାଳକ ବୋଲି। The word bicycle is a naming word. ଇଏ ମଧ୍ୟ ଗୋଟେ ନାଁକୁ ସୂଚାଉଥିବା ଶବ୍ଦ। It names a thing. ଏହା ଗୋଟେ ଜିନିଷର ନାମକୁ କହିଲା। ଆମେ କହିବା ଜିନିଷଟା କ'ଣ ନା ବାଇସାଇକେଲ ବା cycle. The word road is a naming word. ଏଇ ରୋଡ଼ଟା ମଧ୍ୟ ଗୋଟେ ନେମିଂ ୱାର୍ଡ଼। ଏହାର ଅର୍ଥ ଇଏ ଗୋଟେ ରାସ୍ତାକୁ, ଗୋଟେ ଜାଗାକୁ ସୂଚାଉଛି। ତେବେ naming words are the names of persons, places, things, flowers, fruits, animals, birds, etcetera. ନାମକୁ ସୂଚାଉଥିବା ଶବ୍ଦ ଗୁଡ଼ାକ ଇଏ ହେଉଛି କ'ଣ ନା ବ୍ୟକ୍ତିମାନଙ୍କର, ସ୍ଥାନମାନଙ୍କର, ବସ୍ତୁମାନଙ୍କର, ଫୁଲମାନଙ୍କର, ଫଳମାନଙ୍କର, ପଶୁମାନଙ୍କର, ପକ୍ଷୀମାନଙ୍କର ଇତ୍ୟାଦିର ନାମକୁ ସୂଚାଏ ଏଇ ନେମିଂ ୱାର୍ଡ଼ସ୍। ତେଣୁ ନେମିଂ ୱାର୍ଡ଼ସ୍ ଅର୍ଥ ନାଉନ୍। ତାହେଲେ ନାଉନ୍ କ'ଣ ହେଲା? Noun is a naming word. ଏବଂ ନାଉନ୍ର ଅର୍ଥ ହେଲା ବିଶେଷ୍ୟ ପଦ। ତେଣୁ ପ୍ରତ୍ୟେକ ନାଉନ୍ ହେଉଛି କ'ଣ ନା ବିଭିନ୍ନ ବ୍ୟକ୍ତି, ସ୍ଥାନ, ଜିନିଷ, ପଶୁ, ପକ୍ଷୀ ଇତ୍ୟାଦିର ନାମବାଚକ ଶବ୍ଦକୁ ହିଁ ନାଉନ୍ କୁହନ୍ତି। Underline the naming words in each sentence below. ତଳେ ଯେଉଁ ସବୁ ବାକ୍ୟ ଗୁଡ଼ା ଦିଆହେଇଛି, ପ୍ରତ୍ୟେକ ବାକ୍ୟରେ ନେମିଂ ୱାର୍ଡ଼ସ୍ ଗୁଡ଼ାକୁ ରେଖାଙ୍କିତ କର। ରେଖାଙ୍କିତ ତଳେ ଏମିତି ଗାର ପକାଇଦେବା। ତେବେ ଯେଉଁଗୁଡ଼ା ସବୁ ନାଁ ପ୍ରକାଶ କରିବ ଯେଉଁ ଶବ୍ଦଗୁଡ଼ା, ସେଗୁଡ଼ା ଆମେ ପକାଇବା ତା ତଳେ ଗାର। I live in Puri. ତାହେଲେ ପୁରୀ ଗୋଟେ ପ୍ଲେସ୍ର ନାଁ କହିଲା, ତେଣୁ ଏଇଟା ଗୋଟେ naming word. This is my pen. ଦେଖ, ପେନ୍ ଇଏ ଗୋଟେ naming word. I am reading a book. ଏଇଟା ହେଲା ଗୋଟେ naming word. I have a pet dog. Dog ଗୋଟେ ନେମିଂ ୱାର୍ଡ଼, ଗୋଟେ ପଶୁର। ଇଏ ହେଲା ଗୋଟେ ଜିନିଷର, ଇଏ ବି ଗୋଟେ ଜିନିଷର, ଇଏ ଗୋଟେ ସ୍ଥାନର। These mangoes are sweet. ତାହେଲେ ଏଥିରେ କ'ଣ ହେଲା? ମ୍ୟାଙ୍ଗୋଜ୍, ଏଇଟା ହେଲା ଅଣ୍ଡରଲାଇନ୍ କରିବାକୁ ଆଗେ। ଇଏ ହେଲା ନେମିଂ ୱାର୍ଡ଼। ତେଣୁ ପିଲାମାନେ, ଆମେ ଜାଣିଗଲେ ନାଉନ୍ କ'ଣ ନା all naming words are nouns. Nouns ମାନେ ବିଶେଷ୍ୟ ପଦ। ତେବେ ଏ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ ସମସ୍ତଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଆଉ କମେଣ୍ଟ ବି ପକ୍କା କରିବ।